ଦୈତାରୀ ଖଣିରୁ ଖଣିଜ ବୋଝେଇ ପ୍ରକ୍ରିୟାରେ ସ୍ଲିପ୍ ବଣ୍ଟନରେ ବ୍ୟାପକ ଅନିୟମିତତା, ଏକଛତ୍ରବାଦ, ପ୍ରିୟାପ୍ତି ପୋଷଣ ଓ ନବୀକରଣ ନାମରେ ଅର୍ଥ ଆଦାୟ ପରି ଗୁରୁତର ଅଭିଯୋଗ ଆସିବା ପରେ ସୋମବାରଠାରୁ ଦୈତାରୀ ଖଣି ପାଇଁ ନୂଆ ଗାଡ଼ି ମାଲିକ ସଂଘ ଗଠିତ ହୋଇଛି। ପୂର୍ବରୁ ପରିବହନରେ ସାମିଲ ରହି ଆସୁଥିବା ଟିପର ଓ ଟ୍ରକ୍ ମାଲିକମାନେ ନୂତନ ସଂଘକୁ ସମର୍ଥନ ଦେବା ପରେ କେନ୍ଦୁଝର ଓ ଯାଜପୁର ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଆଜିଠାରୁ ନବଗଠିତ ଜୟ ବଜରଙ୍ଗବାଲି ଟ୍ରକ୍ ଟିପର ମାଲିକ ସଂଘ ସ୍ଲିପ୍ରେ ବୋଝେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଖବର ମୁତାବକ, ଏଠାରେ ପୂର୍ବରୁ ମା ଟିପର ମାଲିକ ସଂଘ ଦୀର୍ଘ ବର୍ଷ ଧରି ମୂଳ ମାଲିକ ସଂଘ ଭାବେ ରହିଆସିଥିଲେ। ତେବେ 3 ବର୍ଷ ତଳେ ମା ତାରିଣୀ ଟ୍ରକ୍ ଟିପର ମାଲିକ ସଂଘ ନାମରେ ହଠାତ୍ ନୂଆ ଏକ ସଂଗଠନ ପୁରୁଣା ସଂଘକୁ ଦଖଲ କରିଥିଲା। ସେବେଠାରୁ ନୂଆ ନାମରେ ସ୍ଲିପ୍ ବଣ୍ଟନ ଜାରି ରହିଥିଲା। ମାତ୍ର ସଂଘର ବରିଷ୍ଠ କର୍ମକର୍ତ୍ତା ନୀତି ନିୟମକୁ ଅମାନ୍ୟ କରି ମନ ଇଚ୍ଛା ନିଜ ଗାଡ଼ିଗୁଡ଼ିକୁ ପରିବହନ ଦେଉଥିବା ବେଳେ ଅନ୍ୟ ମାଲିକମାନେ ବୋଝେଇରୁ ବଞ୍ଚିତ ହୋଇ ଆସୁଥିଲେ। ତେବେ ଏହି ଘଟଣା ଅନ୍ୟ ମାଲିକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। କର୍ମକର୍ତ୍ତାଙ୍କ ଏପରି ମେରିଡା ନୀତିକୁ ବିରୋଧ କରିବା ସହିତ ମାଲିକମାନେ ଗୋଷ୍ଠୀରେ ଭାଗ ଭାଗ ହୋଇଥିଲେ। ସେମାନଙ୍କ ମଧ୍ୟରେ ମୁହାଁମୁହିଁ ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଏହି ତିକ୍ତତା କାରଣରୁ ଆଇନର ଆଶ୍ରୟ ନେଇ କେତେକ ସଦସ୍ୟ ସଂଘର କାର୍ଯ୍ୟାଳୟକୁ ଭାଙ୍ଗି ଦେବାକୁ ପଛେଇ ନଥିଲେ। ଅନିୟମିତତାକୁ ବିରୋଧ କରି ଆସୁଥିବା ସଂଘର ପୁରୁଣା ଓ ବରିଷ୍ଠ କର୍ମକର୍ତ୍ତାମାନେ ତୃତୀୟ ସଂଘ ଗଢ଼ିବାକୁ ନିଷ୍ପତ୍ତି ନେଇଥିଲେ, ଯାହାର ପରିଣାମ ସ୍ୱରୂପ ଜୟ ବଜରଙ୍ଗବାଲି ଟ୍ରକ୍ ଟିପର ମାଲିକ ସଂଘ ଜନ୍ମ ନେଇଥିଲା। ତେବେ ସୋମବାର ଦିନ ମା ତାରିଣୀ ଓ ଜୟ ବଜରଙ୍ଗବାଲି ସଂଘ ନିଜ ନିଜ ସପକ୍ଷରେ ମାଲିକମାନଙ୍କ ସମର୍ଥନ ଯୋଗାଡ଼ କରିବାରେ ଲାଗି ପଡ଼ିଥିଲେ। ଆବଶ୍ୟକତାଠାରୁ ବହୁ ଅଧିକ ସଂଖ୍ୟକ ଗାଡ଼ି ମାଲିକ ନୂତନ ସଂଘକୁ ସମର୍ଥନ ଦେଇଥିଲେ। ଏପରିକି ମୂଳ ସଂଗଠନ ମା ଟିପର ଓ ଟ୍ରକ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଜୟ ବଜରଙ୍ଗବାଲି ମାଲିକ ସଂଘକୁ ସମର୍ଥନ ଦେଇଥିଲେ। ଫଳରେ ସଂଖ୍ୟାଧିକ ସଦସ୍ୟଙ୍କ ସମର୍ଥନରେ ଗତକାଲିଠାରୁ ଆନୁଷ୍ଠାନିକ ଭାବେ ନୂଆ ମାଲିକ ସଂଘ ବୋଝେଇ ପାଇଁ ସ୍ଲିପ୍ ବାଣ୍ଟିଥିଲା। ନୂତନ ସ୍ଲିପ୍ରେ ଆଜି 239ଟି ଗାଡ଼ି ବୋଝେଇ ହେଉଥିବା ଜଣାପଡ଼ିଛି। ଏହି ନୂତନ ସଂଘର ସଭାପତି ଭାବେ ଦୀପକ ଜେନା, ସମ୍ପାଦକ ଭାବେ ପ୍ରଦୀପ କୁମାର ଧୀର, ଉପସଭାପତି ଭାବେ ବିଶ୍ୱଜିତ ରାଜ, ଏହା ସହ ଆକାଶ ସାହୁ ଦାୟିତ୍ୱ ତୁଲାଇବେ। ଏହାକୁ ଦୃଷ୍ଟିରେ ରଖି ମାଲିକ ସଂଘର ବିବାଦକୁ ଆଖି ଆଗରେ ରଖି କେନ୍ଦୁଝର ଓ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ ପୁଲିସ ସମେତ ଦୁଇ ଜିଲ୍ଲାର ବରିଷ୍ଠ ପୁଲିସ ପ୍ରଶାସକମାନେ ଉପସ୍ଥିତ ରହିଥିଲେ।
ପୋଲିସ ବିଭାଗ ସବୁବେଳେ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ସବୁବେଳେ ସଜାଗ ରହିଥାଏ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହମତି କ୍ରମେ ସବୁ ପ୍ରକାର ଆଇନକୁ କେମିତି ଆମେ ମେଣ୍ଟେନ୍ କରିବା, ତା ପ୍ରତି ତତ୍ପରତା ଦେଖାଯାଏ। ବର୍ତ୍ତମାନ ବିବାଦ କହିଲେ କୌଣସି ପ୍ରକାର ଆମେ ସେ ବିଷୟରେ କହିବା ଠିକ୍ ହେବ ନାହିଁ, ଯେହେତୁ ଗୋଟିଏ ଉପର ସ୍ତରରେ ତାର ଗୋଟିଏ ନିଷ୍ପତ୍ତି ନିଆଯାଇଛି କିମ୍ବା ନିଷ୍ପତ୍ତି ନିଆଯାଇପାରେ। ତେଣୁକରି ଆଜି ତାରିଖରେ କୌଣସି ପ୍ରକାର ବିବାଦ କିମ୍ବା ବିଶୃଙ୍ଖଳା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନାହିଁ ବୋଲି ଆମେ କହିପାରିବା। କିନ୍ତୁ ଆଗାମୀ ଦିନରେ ତାକୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କେମିତି ୟାର ଆପୋଷ ସମାଧାନ ହେଇପାରିବ, ସେ ବିଷୟରେ ଉଚ୍ଚସ୍ତରୀୟ ଗୋଟେ ବୈଠକ ହେବ।
Bureau report, Biswabani live.